ଗଞ୍ଜାମ ବିଜେଡିରେ ଗୃହଯୁଦ୍ଧ। ଶଙ୍କାରେ ନବୀନ, ବାଛି ପାରୁନାହାନ୍ତି ସଭାପତି। ଗତ ନିର୍ବାଚନରେ ଭୁଶୁଡ଼ିଥିଲା ବିଜେଡିର 24 ବର୍ଷର ଗଞ୍ଜାମ ଗଡ଼। ନିର୍ବାଚନକୁ 11 ମାସ ବିତି ଯାଇଥିଲେ ମଧ୍ୟ ଏବେ ବି ବିଜେଡିର ଗଞ୍ଜାମ ସଂଗଠନ ଅସଜଡ଼ା ହୋଇ ପଡ଼ି ରହିଛି। ନା ନେତୃତ୍ୱ ଅଛନ୍ତି ନା ସଂଗଠନ ଅଣ୍ଟା ସଳଖି ଛିଡ଼ା ହୋଇପାରୁଛି। ବିଜେଡି ସୁପ୍ରିମୋ 24 ଜିଲ୍ଲା ପାଇଁ ସଭାପତିଙ୍କ ନାଁରେ ମୋହର ମାରିଥିଲେ ମଧ୍ୟ ତାଲିକାରେ ନାହିଁ ଗଞ୍ଜାମ ଜିଲ୍ଲାର ନାଁ। ନିଜେ ଲଢୁଥିବା ଜିଲ୍ଲାରେ କାହାକୁ ମଙ୍ଗୁଆଳ କରିବେ ସେ ନେଇ ଶଙ୍କାରେ ଅଛନ୍ତି ଖୋଦ୍ ବିଜେଡି ମୁଖିଆ। କାରଣ ଆଶାୟୀଙ୍କ ସଂଖ୍ୟା ଅଧିକ ଥିଲେ ମଧ୍ୟ ନୂଆ ସଭାପତି ଚୟନରେ ସାଂଗଠନିକ ଦକ୍ଷତା ସବୁଠୁ ବଡ଼ ବାଧକ ସାଜିଛି। ରେସ୍ରେ ଥିବା ଅଧିକାଂଶ ନେତାଙ୍କ ଦେହରେ ବାଜିଛି ପରାଜୟର ଟ୍ୟାଗ୍। କେବଳ ଏତିକି ନୁହେଁ, ଗୋଷ୍ଠୀ କନ୍ଦଳ ଏତେ ଉଗ୍ର ହୋଇଛି ଯେ ବିନା ବୁଝାମଣାରେ ସଭାପତି ବାଛିବା ବିଜେଡି ପାଇଁ ବୁମେରାଙ୍ଗ ହୋଇପାରେ।
ଯେହେତୁ ଏ ବଡ଼ ଜିଲ୍ଲା, ନିଶ୍ଚିତ ଭାବରେ ଚିନ୍ତା କରିଦେବେ ନା, କାହାକୁ ଦେବେ ଚିନ୍ତା କରିଦେବେ ନା। ଆଉ ମାନେ ଚିନ୍ତନ ଆବଶ୍ୟକତା ଅଛି, ଯେହେତୁ କି 13ଟା କନଷ୍ଟିଚୁଏନ୍ସି ଏଇଠି, ପ୍ରାୟ ସିଂହଭାଗ ଏଇଠି, ସିଂହଭାଗ MLA ହେଉଛି, MLA constituency ହେଉଛି ବ୍ରହ୍ମପୁର ଆମର ଜିଲ୍ଲା, ଗଞ୍ଜାମ ଜିଲ୍ଲାର। ତେଣୁ ଚିନ୍ତା କରି ଦିଆଯିବ।
କ୍ଷମତାରୁ ଯିବା ପରେ ବିଜେଡି ମୁଖିଆଙ୍କ ଜିଲ୍ଲାରେ ଦଳର ମଙ୍ଗ ଧରିବାକୁ ଅନେକ ଆଶାୟୀ ରେସ୍ରେ ରହିଛନ୍ତି। ବରିଷ୍ଠ ଭାବେ ବିକ୍ରମ ଆରୁଖ, ଉଷା ଦେବୀ ଓ ରମେଶ ଚାଉ ପଟ୍ଟନାୟକ ଇଚ୍ଛୁକ ଥିଲେ ମଧ୍ୟ ପୁରା ଜିଲ୍ଲାରେ ଏମାନଙ୍କୁ ଦାୟିତ୍ୱ ଦେବାକୁ ନବୀନ ପ୍ରସ୍ତୁତ ନୁହନ୍ତି। ଜିଲ୍ଲା ରାଜନୀତିରେ ଏମାନଙ୍କର ଆଉ ପୂର୍ବ ପତିଆରା ନାହିଁ। ପରାଜିତ ନେତା ଶ୍ରୀକାନ୍ତ ସାହୁ, ବିକ୍ରମ ପଣ୍ଡା ପ୍ରମୁଖ ଦାବିଦାର ଥିଲେ ମଧ୍ୟ ଗୋଷ୍ଠୀ ବିବାଦ ଏମାନଙ୍କ ରାସ୍ତାରେ କଣ୍ଟା ସାଜିଛି। ଦଳ ନୂଆ ଚେହେରା ଖୋଜୁଛି, ହେଲେ ଦାୟିତ୍ୱ ନେବାକୁ କେହି ପ୍ରସ୍ତୁତ ନୁହନ୍ତି ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି।
ମୁଁ କହିବି, ବିଜେଡି କର୍ମୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ବାଉଣ୍ଡିଂ ହେଇକି ଅଛନ୍ତି, କିନ୍ତୁ ଯୋଉ ପରିସ୍ଥିତି ଦେଖାଯାଉଛି, ଆଗକୁ ଏ ଗଣ୍ଠିଟାର ମଜବୁତ ରହିବ ବୋଲିକି ମୁଁ କାହିଁ ବିଶ୍ୱାସ କରିପାରୁନି। କିନ୍ତୁ ଯେତେ ଶୀଘ୍ର ଗଞ୍ଜାମ ଜିଲ୍ଲାକୁ ମୁଖିଆ ଡିକ୍ଲେୟାର ହେବା ନିହାତି ଆବଶ୍ୟକ। ଯେତେ ଶୀଘ୍ର ଦେବେ, ଯେତେ ଶୀଘ୍ର ଗୋଟେ ଯୋଗ୍ୟ ବ୍ୟକ୍ତିକି ଦେବେ, ସେତେ ଶୀଘ୍ର ଇଏ ଏଇ ଯୋଉ ବାଉଣ୍ଡିଂ ଯୋଉ ରହିଛି, ଏ ବାଉଣ୍ଡିଂଟା ଆଗକୁ କଣ୍ଟିନ୍ୟୁ କରିବ ବୋଲି ମୁଁ ବିଶ୍ୱାସ କରୁଛି।
ପୁରୁଖା ଥିଲେ ସେ ଜିଲ୍ଲାରେ, ଯେଉଁମାନେ ବିଜୁ ଜନତାକୁ ସମ୍ଭାଳି ପାରିଥିଲେ, ସୂର୍ଯ୍ୟ ପାତ୍ର ନାହାନ୍ତି, ସୁଜ୍ଞାନୀ ଦେବୀ ନାହାନ୍ତି। ଯେଉଁମାନେ ପୁରୁଖା ଲୋକମାନେ ଦଳକୁ ସମ୍ଭାଳିକି ରଖିଥିଲେ ସେ ଜିଲ୍ଲାରେ, ସେମାନେ ନାହାନ୍ତି। ଆଉ ଯେଉଁମାନେ ନୂଆ ଅଛନ୍ତି, ଆଙ୍କର ତୃଣମୂଳ ସ୍ତରରେ ସମ୍ପର୍କ ଯେ ନାହିଁ, ତାହା ଗତ ନିର୍ବାଚନ ଏକ୍ସପୋଜ ହୋଇଯାଇଛି।
ନିର୍ବାଚନ ପରାଜୟ ପରେ ଗଞ୍ଜାମର ବିଜେଡି ସଂଗଠନ ଏବେ ବ୍ୟାକଫୁଟରେ ରହିଛି। କର୍ମୀ ବିଜେପି ମୁହାଁ ହେଉଥିବା ବେଳେ ନେତା ଦଳ ଛାଡ଼ିବାକୁ ମନ ବଳାଇଲେଣି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।